ଓଡ଼ିଶାରେ ବେଲଗାମ ଅପରାଧ, କେଉଁଠି ମବ୍ ଲିଞ୍ଚିଂ ତ କେଉଁଠି ମାଫିଆଙ୍କ ରାଜ। ଶାନ୍ତି ଓ ଶାଳୀନତା ପାଇଁ ସାରା ଦେଶରେ ପରିଚିତ ଓଡ଼ିଶାରେ ଅପରାଧର କଳା ବାଦଲ ଘେରି ରହିଛି। ଗତ କିଛି ସପ୍ତାହରେ ବିଭିନ୍ନ ପ୍ରାନ୍ତରୁ ଆସୁଥିବା ବର୍ବର ହତ୍ୟାକାଣ୍ଡ ଓ ଗୋଷ୍ଠୀ ସଂଘର୍ଷର ଖବର ଲୋକଙ୍କୁ ସ୍ତବ୍ଧ କରିଛି। ବାଲିଅନ୍ତାରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରିବା ଓ ନୟାଗଡ଼ରେ ଖଣି ମାଫିଆଙ୍କ ଲିଙ୍କରେ ହେଉଥିବା ବୀଭତ୍ସ ହତ୍ୟାକାଣ୍ଡ ଅପରାଧୀଙ୍କ ମନରୁ ଆଇନର ଭୟ ଧୀରେ ଧୀରେ ଲିଭି ଯାଉଥିବାର ପ୍ରମାଣ କରୁଛି। ଏବେ ନଜର ପକାଇବା ବଢୁଥିବା ହିଂସା ପଛର ପାଞ୍ଚ ପ୍ରମୁଖ କାରଣ ଉପରେ। ପ୍ରଥମ କାରଣ ହେଲା ସଂଗଠିତ ମାଫିଆ ଗୋଷ୍ଠୀଙ୍କର ବଢୁଥିବା ପ୍ରଭାବ। ରାଜ୍ୟର କିଛି ଜିଲ୍ଲାରେ ବେଆଇନ ଖଣି ଖନନ, ବାଲି ଚୋରା ଚାଲାଣ ଓ ଜମି ହଡପ ଭଳି କାର୍ଯ୍ୟ ସଂଗଠିତ ରୂପ ନେଇଛି। ବିଶେଷ କରି ନୟାଗଡ଼, ପଶ୍ଚିମ ଓଡ଼ିଶାର ଖଣି ସମୃଦ୍ଧ ଅଞ୍ଚଳରେ ମାଫିଆ ଗୋଷ୍ଠୀ ଶକ୍ତିଶାଳୀ ହୋଇଛନ୍ତି। ସେମାନଙ୍କ ବାଟରେ ଯିଏ ବି କଣ୍ଟା ସାଜୁଛି, ତାକୁ ହତ୍ୟା କରିବାକୁ ସେମାନେ ପଛାଉନାହାନ୍ତି। ଅନ୍ୟ କାରଣ ହେଲା ଗୋଷ୍ଠୀଗତ ହିଂସା ଓ ଆଇନକୁ ହାତକୁ ନେବାର ପ୍ରବୃତ୍ତି। ବାଲିଅନ୍ତା ଘଟଣା ସମାଜର ଭୟଙ୍କର ଚିତ୍ର ପ୍ରଦାନ କରୁଛି। ଲୋକେ ପୋଲିସ କିମ୍ବା କୋର୍ଟଙ୍କ ଉପରେ ଭରସା ନ କରି ମବ୍ ଲିଞ୍ଚିଂ କିମ୍ବା ଗୋଷ୍ଠୀଗତ ଆକ୍ରମଣ ମାଧ୍ୟମରେ ନିଜେ ନ୍ୟାୟ ଦେବାକୁ ଚେଷ୍ଟା କରୁଛନ୍ତି। ପୋଲିସର ଉପସ୍ଥିତି ସତ୍ତ୍ୱେ ଘଟଣା ଘଟିବା ଆଇନ ଶୃଙ୍ଖଳା ବିପର୍ଯ୍ୟୟର ସୂଚନା ଦେଉଛି। ସେହିପରି ସମ୍ବେଦନଶୀଳ ଅଞ୍ଚଳରେ ଅପରାଧୀ ସ୍ଥାନୀୟ ପ୍ରଭାବଶାଳୀ ନେତାଙ୍କ ଛତ୍ରଛାୟା ତଳେ ରହୁଥିବା ଅଭିଯୋଗ ହେଉଛି। ଜଣେ ଅପରାଧୀ ତା ପଛରେ ରାଜନୈତିକ ଶକ୍ତି ଥିବା ଜାଣିବା ପରେ ଅଧିକ ଦୁଃସାହସିକ ହୋଇପଡୁଛି। ବିରୋଧୀ ଦଳ ବାରମ୍ବାର ଏହି ପ୍ରସଙ୍ଗ ଉଠାଇ ଶାସନ କଳକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ରାଜ୍ୟ ପୋଲିସ ଅପରାଧ ନିୟନ୍ତ୍ରଣ ପାଇଁ ଚେଷ୍ଟା କରୁଥିଲେ ବି ଗ୍ରାମାଞ୍ଚଳ କିମ୍ବା ଦୁର୍ଗମ ଅଞ୍ଚଳରେ ବିଟ୍ ପୋଲିସିଂ ଓ ଗୁପ୍ତଚର ସୂଚନା ସଂଗ୍ରହରେ ଶିଥିଳତା ଦେଖାଯାଉଛି। ଘଟଣା ବଡ଼ ଆକାର ଧାରଣ କରିବା ପୂର୍ବରୁ ସେଠାରେ ପୋଲିସ ପହଞ୍ଚିବାରେ ବିଫଳ ହେବା କାରଣରୁ ହିଂସା ଉଗ୍ର ରୂପ ନେଉଛି। ଆଉ ଏକ ବଡ଼ କାରଣ ହେଲା ଆର୍ଥିକ ଅନିଶ୍ଚିତତା, ବେକାରୀ ସମସ୍ୟା ଓ ବହୁଳ ଭାବେ ବଢୁଥିବା ନିଶା ଦ୍ରବ୍ୟର ବ୍ୟବହାର ଯୁବଗୋଷ୍ଠୀଙ୍କୁ ଅପରାଧ ଦୁନିଆ ଆଡ଼କୁ ଆକର୍ଷିତ କରୁଛି। କମ୍ ପରିଶ୍ରମରେ ଅଧିକ ଟଙ୍କା ପାଇବା ନିଶାରେ ସେମାନେ ମାଫିଆ ଗୋଷ୍ଠୀର ସଦସ୍ୟ ସାଜୁଛନ୍ତି। ଏହା ସହ ସୋସିଆଲ ମିଡିଆରେ ପ୍ରଦର୍ଶିତ ହେଉଥିବା ହିଂସା ମଧ୍ୟ ସେମାନଙ୍କ ମାନସିକତାକୁ ପ୍ରଭାବିତ କରୁଛି। ଓଡ଼ିଶାରେ ପୁଣି ଥରେ ଶାନ୍ତି ଫେରାଇ ଆଣିବାକୁ ହେଲେ କେବଳ ପୋଲିସ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହେଁ। ଅପରାଧୀଙ୍କ ସଂଗଠିତ ନେଟୱାର୍କକୁ ଭାଙ୍ଗିବା ସହ ତୃଣମୂଳ ସ୍ତରରେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, କିଛି ଦିନ ହେବ ଯାହା ଚିତ୍ର ସାମ୍ନାକୁ ଆସୁଛି, ଇଏ ବେଶ ବ୍ୟତିବ୍ୟସ୍ତ କଲା ଭଳି ଚିତ୍ର। ରାଜ୍ୟରେ, ଓଡ଼ିଶାରେ ଅପରାଧ ପୁରାପୁରି ବେଲଗାମ ହୋଇଛି। ଏହାର ଅନେକ ଉଦାହରଣ, ନୟାଗଡ଼ କଥା କୁହନ୍ତୁ, ବାଲିଅନ୍ତା କୁହନ୍ତୁ, ଅନେକ ଉଦାହରଣ ଆମେ ଦେଖୁଛୁ ଯେଉଁଭଳି ଭାବରେ ଅପରାଧ ବେଲଗାମ ହେଉଛି, ଲୋକ ଆଇନକୁ ହାତକୁ ନେଉଛନ୍ତି। ହୁଏତ ଆଇନକୁ, ପୋଲିସକୁ ଆଉ ଲୋକଙ୍କର ଭୟ ନାହିଁ। ଏଇଭଳି ଭାବରେ ହଠାତ୍ ଅପରାଧ ବଢ଼ିବା ପଛର କାରଣ କ'ଣ ତାପସ, ଏବଂ ଏ ସ୍ଥିତିକୁ ସଜଡ଼ା ଯିବା ପାଇଁ କେଉଁଭଳି ସ୍ତରରେ ପ୍ରୟାସ ବର୍ତ୍ତମାନ ହେବା ଜରୁରୀ ତାପସ?
ନିହାତି ଭାବରେ ଏଲିନା, ଆପଣ ଯୋଉ କଥା କହୁଥିଲେ ତା ତଥ୍ୟ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଏନସିଆରବି ର ତଥ୍ୟ ଦଉଛି, ଯୋଉଟା କି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ, ଯାହା 2024ର ରିପୋର୍ଟ କହୁଛି ଯେ ପ୍ରତି ଲକ୍ଷେ ଲୋକରେ 161ଟି ଅପରାଧର ଶିକାର ହେଉଛନ୍ତି, ଯାହାକି ଓଡ଼ିଶାର ତଥ୍ୟ କହୁଛି। ତ ଯଦି କ୍ରାଇମ ରେଟ୍କୁ ଦେଖିବା, ସାରା ଭାରତବର୍ଷରେ ଓଡ଼ିଶା ହେଉଛି 1 ନମ୍ବର ଯିଏକି କ୍ରାଇମ ରେଟ୍ରେ। ଏବଂ ଯଦି ପୁରା କ୍ରାଇମ ରେକର୍ଡକୁ ଆନାଲିସିସ୍ କରିବା, ତାହେଲେ କ୍ରାଇମ ରେକର୍ଡରେ ଓଡ଼ିଶା ରହିଛି ଚତୁର୍ଥ ସ୍ଥାନରେ। ନମ୍ବର 1ରେ ରହିଛି ବିହାର, ନମ୍ବର 2ରେ ରହିଛି ମହାରାଷ୍ଟ୍ର, ନମ୍ବର 3ରେ ରହିଛି ଉତ୍ତରପ୍ରଦେଶ, ନମ୍ବର 4ରେ ଯୋଉଟାକି ଓଡ଼ିଶା, ଯାହାକି ବର୍ଷକୁ 2024ର ଯୋଉ ଏନସିଆରବି ରିପୋର୍ଟ କହୁଛି 75,403ଟି କ୍ରାଇମ ହେଇଛି। ତେଣୁ ଏଇ ଯୋଉ କ୍ରାଇମ ରେକର୍ଡର ତଥ୍ୟ କହୁଛି ଯେଉଁଭଳି ଭାବରେ ଅପରାଧର ଚରମ ସୀମାରେ ବର୍ତ୍ତମାନ ଓଡ଼ିଶା ପହଞ୍ଚିଛି। ଏସବୁ ଘଟଣାକୁ ଯଦି ଆମେ ଆନାଲିସିସ୍ କରିବା, ଏସବୁ ପଛରେ କାରଣ ହେଉଛି ଯୋଉ ସଂଗଠିତ ଅପରାଧ ଏବଂ ବେକାରୀ ସମସ୍ୟା ଏବଂ ନିଶା କାରବାର ଏବଂ ବିଶେଷ କରି ପୋଲିସର ଯେଉଁଭଳି ଭାବରେ କ୍ରାଇମ କ୍ରିମିନାଲ ଟ୍ରାକିଂ ସିଷ୍ଟମ ଉପରେ ନଜର ରଖିବା, ତାହା କୋଉଠି ନା କୋଉଠି ଗୋଟେ ଫେଲ୍ ମାରିଛି। ଆପଣ ଜାଣିଛନ୍ତି, ପ୍ରତି ଥାନା ଅଞ୍ଚଳରେ ଯେତେବେଳେ ପୋଲିସ ଅପରାଧୀଙ୍କ ଉପରେ ନଜର ରଖେ, ତାର ନିୟମ ରହିଛି ଯେ ବିଶେଷ କରିକି ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କର ଲିଷ୍ଟକୁ ଆନାଲିସିସ୍ କରାଯାଏ। ପ୍ରତି ଯୋଉ ହାଜିରା ପକାଇବା ପାଇଁ ଅପରାଧୀମାନଙ୍କୁ କୁହାଯାଏ, ଯେଉଁମାନଙ୍କ ନାଁରେ ଅପରାଧିକ ରେକର୍ଡ ଥାଏ ସେମାନଙ୍କୁ ଥାନାରେ ଆସି ହାଜିରା ପକାଇବା ପାଇଁ କୁହାଯାଏ। ଏପରିକି ପୋଲିସ ବିଟ୍ ପାଟ୍ରୋଲିଂ ପାଇଁ ଯେତେବେଳେ ଏରିଆ ଭିଜିଟ୍ କରେ, ସେତେବେଳେ କୌଣସି ଅପରାଧିକ ରେକର୍ଡ ଥିବା ଅପରାଧୀଙ୍କର ସାମ୍ନାରେ ଦେଖିଲେ ବା ତାଙ୍କ ଏରିଆରେ ବୁଲୁଥିଲେ ପୋଲିସ ସେମାନଙ୍କୁ ସେମାନଙ୍କର କ୍ୟାରେକ୍ଟର ଭେରିଫିକେସନ କରେ, ଅର୍ଥାତ୍ ଏ ଅପରାଧୀ ବର୍ତ୍ତମାନ ଅପରାଧ ପରେ କ'ଣ କରୁଛି, କ'ଣ କୋଉ ଜାଗାରେ ସେ ଇନଭଲ୍ଭ ହେଉଛି ବା କ'ଣ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିଛି, ସେ କୌଣସି ସଂଗଠିତ ଅପରାଧରେ ସାମିଲ ହେଉନି ତ, ଏଭଳି କିଛି ଦିଗକୁ ପୋଲିସ ମଧ୍ୟ ନଜର ରଖିଥାଏ। ତେଣୁ ଏ ସବୁକୁ ଦେଖିଲେ ଯେଉଁଭଳି ଭାବରେ ପୋଲିସ ନଜର ରଖିବା କଥା ଏବଂ ଏ ସବୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଡିଷ୍ଟ୍ରିକ୍ଟ କଥା କୁହନ୍ତୁ ବା ଷ୍ଟେଟ୍ ପୋଲିସିଂର ଯେଉଁ ଅଥରିଟିଙ୍କ କଥା କୁହନ୍ତୁ, ସେମାନଙ୍କର କୋଉଠି ନା କୋଉଠି ଯେଉଁ ନିର୍ଦ୍ଦେଶରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି, ଯୋଉଥିପାଇଁ କି ଏସବୁ ଅପରାଧ ଉପରେ ଲଗାମ ଲାଗିପାରୁନି।
ଏବଂ ଏଇ ତ୍ରୁଟି ଯୋଗୁଁ ତାପସ, ଏଇ ତ୍ରୁଟି ଯୋଗୁଁ ପୋଲିସ ଉପରେ, ଆଇନ ଉପରେ ଲୋକମାନେ ଆଉ ଭରସା କରିପାରୁନାହାନ୍ତି କି?
ଆପଣ ଯଦି ଦେଖିବେ
ଦୁଇଟି ଜିନିଷ, ଏକ ତ ଅପରାଧ ପ୍ରବଣତା ବଢୁଛି, ଅପରାଧୀ ପ୍ରବଣତା ବଢୁଛି, ଯେମିତି ଆପଣ ବିଭିନ୍ନ ମାନେ ଉଦାହରଣ ଦେଲେ, ବିଭିନ୍ନ କଥା କହିଲେ, ଏବଂ ଆଉ ଗୋଟେ ଜିନିଷ ହେଉଛି ଲୋକମାନେ ପୋଲିସ ଉପରେ ଭରସା କରିପାରୁନାହାନ୍ତି, ସେଥିପାଇଁ ଆଇନକୁ ହାତକୁ ନେଉଛନ୍ତି, ନିଜେ ନ୍ୟାୟ ଦେବାକୁ ଆଗଭର ହେଉଛନ୍ତି, ପୋଲିସ ଉପରେ ଭରସା ନ କରି ନିଜେ ନ୍ୟାୟ ଦେବାକୁ ଆଗଭର ହେଉଛନ୍ତି, ସେଥିପାଇଁ ମଧ୍ୟ ଅପରାଧର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ରେଟ୍ରେ ଅପରାଧ ବଢ଼ିବାରେ ଲାଗିଛି, ନିଶ୍ଚିତ ରୂପେ ଚିନ୍ତାଜନକ ସ୍ଥିତି ଏବଂ ୟାକୁ ବଦଳାଇବାର ବା ୟାକୁ ସଜାଡ଼ିବାର ସମୟ ଆସି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ।